ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ରାଖୀ ପୂର୍ଣ୍ଣିମା। ରାଖୀ ପୂର୍ଣ୍ଣିମାରେ ଏହି ଶୁଭ ଅବସରରେ ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧା ଭରା ସମ୍ପର୍କର ଡୋରିର ମାନେ ଦିବସରେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ଓଡ଼ିଆ ବ୍ଲଗ୍ସ ପାଇଁ ସୁଚିସ୍ମିତା ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ନେହ ଭରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ତ ସବୁ ବର୍ଷ ଯାଏ ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ, ମାନେ ଯାଏ କେଉଁ କେଉଁ ବର୍ଷ, କେଉଁ କେଉଁ ବର୍ଷ ପଠେଇ ଦିଏ, କିନ୍ତୁ ଏ ବର୍ଷ ଯାଇପାରୁନି, କାହିଁକିନା ପିଲାମାନଙ୍କ ଦେହ ବହୁତ ଖରାପ ଅଛି ଆଉ ବୋଉ ବି ଅଛନ୍ତି ପାଖରେ। ସେଥିପାଇଁକା ଭାଇକି ଡକେଇ ଦେଇଥିଲି ଆସିବା ପାଇଁ। ଭାଇ ଆସିଯାଇଛି ଆଉ ତା ସହିତ ବୋଉ ମଧ୍ୟ ଆସିଛି ପିଲାଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖେଇବି ଆମ ବୋଉ ଆଉ ଭାଇ ସହିତ ମିଶିକି। ଯିବ ରହନ୍ତୁ, ପରେ ଯିବ କାହିଁକି?
ବାପା ଖାଇବ।
ହାଇ ହାଇ।
ମୋର ଗୁରୁବାର।
କହୁନୁ, ହାଇ କହୁନୁ। ମୋ ଭାଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ସେ ବୋଉ, ସେ ହେଉଛି ଆମ ବୋଉ। କିଏ ସେ? ସମସ୍ତେ।
ନୟାଗଡ଼ କି?
ହଁ, ନୟାଗଡ଼। ନାନୀ ହେରିକା, ଚୁମୁନି ହେରିକା। ଆମ ବୋଉ। ଚୁମୁନି, ନମସ୍କାର କରିଦେ। ସେ ଜାଣିପାରୁନି।
କାଇଁ ତମେ ଦେଖାଯାଉନାହାନ୍ତି?
ସେ ଖାଲି ହାଇ କହୁନି ସମସ୍ତଙ୍କୁ। ସେ ଚା ପିଉଛି ତ।
ଆଉ ରଖିଦେ। ସେ କୁଆଡ଼େ ଗଲେ?
ସେ ମୋ ବୋଉ ଆଉ ଭାଇ ଆସିଥିଲେ ରାଖୀ ପୂର୍ଣ୍ଣିମା ପାଇଁ ଆଉ ପିଠା ବି ଧରିକି ଆସିଥିଲେ, ମିଠା ପିଠା ଏମିତି ସବୁ ଧରିକି ଆସିଥିଲେ। ତ ମୁଁ ଏଠି ଭାଇକି ରାକ୍ଷୀ ବାନ୍ଧି ଦେଉଛି ଆଉ ବନ୍ଦାପନା କରିକି, ଯେମିତି ନର୍ମାଲି ରାକ୍ଷୀ ଯେମିତି ଯାହା ବିଧି ଅନୁସାରେ ସେମିତି। ମୋ ଭାଇ ହେଉଛି ସାନ ଭାଇ ଇଏ। ଆଉ ପ୍ରାୟ ସବୁ ବର୍ଷ, କେଉଁ କେଉଁ ବର୍ଷ ମୁଁ ଯାଏ, କେଉଁ କେଉଁ ବର୍ଷ ସେ ପଳେଇ ଆସେ। ଆଉ ମୋ ସାନ ଭଉଣୀ ଯେପର୍ଯ୍ୟନ୍ତ ମ୍ୟାରେଜ୍ କରିନଥିଲା, ସେ ପର୍ଯ୍ୟନ୍ତ ମୁଁ ରାକ୍ଷୀ ପଠେଇ ଦିଏ ଆଉ ମୋ ସାନ ଭଉଣୀ ବାନ୍ଧିଦିଏ। କିନ୍ତୁ ବର୍ତ୍ତମାନ 2-3 ବର୍ଷ ସେ ମ୍ୟାରେଜ୍ କରିଯାଇଛି, ସେ ବି ଆସେ, ମୁଁ ବି କେବେ କେବେ ଯାଏ। ଆଉ ଲାଷ୍ଟ ଇୟର୍ ଯାଇଥିଲି, କିନ୍ତୁ ଏ ବର୍ଷ ଯେହେତୁ ବୋଉ ବି ଅଛନ୍ତି, ବୋଉଙ୍କର ଦେହ ଖରାପ ଅଛି ଆଉ ପିଲାମାନଙ୍କ ଦେହ ବି ଟିକେ ବହୁତ ଖରାପ ଅଛି, ସେଥିପାଇଁ ମୁଁ ବର୍ଷା ସିଜନ୍ ଚାଲିଛି, ମୁଁ ଯାଇପାରିଲିନି। ସେଥିପାଇଁ ଭାଇକୁ ଡକେଇ ଦେଇଥିଲି। ଭାଇ ତାର ଛୁଟି ନେଇକି ଆସିଥିଲା ଆଉ ସାଙ୍ଗରେ ବୋଉ ଆସିଥିଲା ଯେହେତୁ, କାହିଁକିନା ପିଲାମାନଙ୍କ ଦେହ ଟିକେ ଖରାପ ଅଛି, ତେଣୁ ବୋଉ କହିଲା, ତୁ ଯାଉଛୁ, ମୁଁ ତ ବୁଲିକି ଟିକେ ପଳେଇ ଆସିବି। ସେଥିପାଇଁ ବୋଉ ଆସିଥିଲା। ତ ମୁଁ ଏଠି ରାକ୍ଷୀ ବାନ୍ଧିଦେଲି। ଆଉ ବେଶୀ କିଛି ସେମାନଙ୍କର ଭିଡ଼ିଓ ନେଇପାରିଲିନି, କାହିଁକିନା ବୋଉ ତ ଏତେ ମାନେ କ୍ୟାମେରା ଫ୍ରେଣ୍ଡଲି ନୁହେଁ ଆଉ ଭାଇ ବି ବ୍ୟସ୍ତ ଥିଲା, ସେ ତା'ର ଅଫିସ୍ କାମ ଥିଲା ଯିବା। ବାହାରେ ବୋଉ, ମାନେ ଆମ ବୋଉ ଆଉ ଶାଶୁ ମିଶିକି ସବୁ କଥା ହେଉଛନ୍ତି, ତ ନଏଜ୍ ହେଉଛି ବହୁତ ଜୋରେ, ସେଥିପାଇଁ ମୁଁ ଭଏସ୍ ଓଭର୍ ହିଁ କରିଦେଉଛି। ବୋଉ ଆଣିଥିଲା ପିଠା, ତରକାରୀ, ମିଠା, ସେଗୁଡ଼ା ଖାଉଛି ମୁଁ। ବୋଉ ତ ଆସିକି ପଳେଇଲାଣି, କାହିଁକିନା ଭାଇର ଡ୍ୟୁଟି ଥିଲା, ତ ସେଥିପାଇଁ ସେ ଆଉ ରହିପାରିଲାନି ବେଶୀ ସମୟ, ପଳେଇଲା। ଆଉ ମୁଁ ରାକ୍ଷୀ ବାନ୍ଧିଦେଲି। ପିଠା ଆଜି ମୁଁ କିଛି ନିଜେ ବନେଇନି, ବୋଉ ଆମର କରିକି ଆଣିଥିଲା। ପ୍ରାୟ ସବୁ ପୂଜା ପର୍ବ ଅକେଜନ୍ରେ ଆମ ଘରୁ ହିଁ ଆସିଯାଏ, ମୁଁ ଆଉ ବନେଇନି। ଆପଣମାନଙ୍କ ଘରେ କ'ଣ କେମିତି ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ ଆଉ ସବୁବେଳେ ଭାଇ ଭଉଣୀ ସମ୍ପର୍କଟା ଏମିତି ଅତୁଟ ହେଇକି ରହୁ। ଆଉ ସମ୍ପର୍କର ମୂଲ୍ୟ କେବେ ଗିଫ୍ଟରେ ତୁଳନା ନ କରିକି ସମ୍ପର୍କର ମୂଲ୍ୟଟାକୁ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ପରସ୍ପର ପ୍ରତି ସମ୍ମାନ, ବିଶ୍ୱାସରେ ରହୁ, ସେତିକି ହିଁ ମୋର ଭଗବାନଙ୍କ ପାଖରେ କାମନା। ମିଶୁଛି ପୁଣି ରାତିରେ। ଆମର ନଣନ୍ଦ, ହଁ, ନଣନ୍ଦମାନେ ବି ଆସନ୍ତି ବାନ୍ଧିବା ପାଇଁ। ମାନେ ଏଇଠି ଭୁବନେଶ୍ୱରରେ 2ଟା ନଣନ୍ଦ ଅଛନ୍ତି ଆମର, ସିଏ ବି ଆସନ୍ତି ବାନ୍ଧିବା ପାଇଁ, ମାନେ ମୋ ହଜବେଣ୍ଡକୁ। କିନ୍ତୁ ସାନ ନଣନ୍ଦ ଯିଏ ହେବେ, ତାଙ୍କର କ'ଣ ଛୁତିକିଆ ହେଇଯାଇଛି, ମାନେ କିଏ ଜନ୍ମ ହେଲେ କି କ'ଣ ଏମିତି ଛୁତିକିଆ କୁହନ୍ତି ତାଙ୍କର କୁଟୁମ୍ବରେ, ସେଥିପାଇଁ ସେ ଆସିବେନି, ମନା କରିଦେଲେ। ଆଉ ଜଣେ ନଣନ୍ଦ ଅଛନ୍ତି, ସେ ଆସନ୍ତି, ସେ ଟିକେ ଲେଟ୍ରେ ଆସିବେ ବୋଧେ। ଆଉ ଆସିଲେ ମୁଁ ଦେଖା କରେଇବି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଆପଣମାନଙ୍କ ସାଙ୍ଗେ ମିଶୁଛି। ମାନେ ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜାଣିଛନ୍ତି? ରାତି 12ଟା ବାଜିଲାଣି। ଆଉ ମୋର ସବୁ କାମ ଅଲରେଡ଼ି ସରିଯାଇଛି ଦିନ ସାରା। ଆଉ ଫାଷ୍ଟ ମାନେ ମୁଁ ରାକ୍ଷୀ ବାନ୍ଧିଲା ବେଳେ ଆପଣଙ୍କ ସାଙ୍ଗେ ସବୁ ଦେଖା ହେଇଥିଲି। ଭାଇ ସହିତ ରାକ୍ଷୀ ବାନ୍ଧିଲା ବେଳେ ଭାଇ ଆସିଥିଲା, ବୋଉ ବି ଆସିଥିଲା ତା ସହିତ। ଆଉ ପ୍ରାୟ ସବୁ ବର୍ଷ ମୁଁ ଯାଏ ଭାଇ ପାଖକୁ, ମାନେ ମୁଁ ସବୁ ବର୍ଷ ତ ଯାଇପାରେନି, କେବେ କେବେ ମୁଁ ପଠେଇଦିଏ, କାହିଁକିନା ମୋ ସାନ ଭଉଣୀ ଥିଲା, ସେ ବାନ୍ଧିଦିଏ। ଆଉ କେବେ କେବେ ମୁଁ ଯାଏ। ଲାଷ୍ଟ ଇୟର୍ ତ ଯାଇଥିଲି, କିନ୍ତୁ ଏଇ ବର୍ଷ ମୁଁ ଯାଇପାରିନି, କାହିଁକିନା ପିଲାମାନଙ୍କ ଦେହ ବହୁତ ଖରାପ ଅଛି। ତ ଫ୍ରେଣ୍ଡସ୍, ମୋର ରାଖୀ ପୂର୍ଣ୍ଣିମା ତ ଆଜିର ଏମିତି ଥିଲା। ପିଲାମାନଙ୍କ ଦେହ ଯେହେତୁ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆଉ ବେଶୀ କିଛି ସ୍ପେଶାଲ୍ ତ ବନେଇ ପାରିନି। ଆଉ ଭାଇ ଆସିଥିଲା ଘରକୁ, ତ ମୁଁ ତାକୁ ରାକ୍ଷୀ ବାନ୍ଧିଦେଲି। ଏଇଟା ଗୋଟେ ମାନେ ଭାଇ ଭଉଣୀ ସମ୍ପର୍କ ଗୋଟେ ନିଆରା ସମ୍ପର୍କ, ଯେଉଁଟାକି ଜୀବନ ସାରା ମାନେ କେବେ ବି ଭୁଲି ହେବନି। ଭଗବାନ ସମସ୍ତଙ୍କୁ ଏ ସୁଖ ଦେଇଥାନ୍ତୁ ସବୁବେଳେ ପାଇଁ। ଆଉ ମୋ ହଜବେଣ୍ଡ ତାଙ୍କ ଭଉଣୀମାନେ ଯେଉଁ କହୁଥିଲେ ଆସିବେ ବୋଲି, ତ ଆସିପାରିଲେନି, କାହିଁକିନା ତାଙ୍କ ସାନ ଭଉଣୀ ଯିଏ ଆସନ୍ତି, ସେ ତାଙ୍କର କ'ଣ ଛୁତିକିଆ ହେଇଗଲା, ସେ ବାନ୍ଧିବେନି ତ ରାକ୍ଷୀ, ସେଥିପାଇଁ ସେ ଆସିପାରିଲେନି। ଆଉ ଆଉ ଜଣେ ଭଉଣୀ ବି ସେ ଭୁବନେଶ୍ୱର ରହୁଛନ୍ତି, ସେ ବି କ'ଣ ଏମିତି ସମ୍ ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲେ, ଆମେ ରାକ୍ଷୀ ପଠେଇ ଦେଇଥିଲେ ସବୁ। ଏମିତି ହିଁ ଥିଲା ରାଖୀ ପୂର୍ନ୍ମମା। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ମୁଁ ତ ପିଠାପଣା କିଛି କରିପାରିଲିନି, ଘରୁ ଆମର ବୋଉ ସବୁ ଧରିକି ଆସିଥିଲା। ଟାଇମ୍ ବର୍ତ୍ତମାନ ଅଲରେଡ଼ି 12:30 ହେଇଗଲାଣି, ମାନେ ନାଇଁ 1 ବାଜିବ ବୋଧେ। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ତାଙ୍କର ଟିକେ ଲେଟ୍ ନାଇଟ୍ ହେବ, ଯାଇଛନ୍ତି ଟିକେ ବାହାରକୁ, ମାନେ ଆଉଟ୍ ଅଫ୍ ଷ୍ଟେସନ୍ ଗୋଟେ କାମରେ। ମୋତେ ଏଇ କାମ ହିଁ ତାଙ୍କର ଭାରି ବିରକ୍ତ ଲାଗେ, ମାନେ ମୋ ହଜବେଣ୍ଡଙ୍କର, ମୁଁ ଜାଣିନି। ମାନେ ସେ ଯଦି କହିଥିବେ ସନ୍ଧ୍ୟାରେ ଆସିବି କି ଏଇଠି ଆସି ଏଇ ସମୟରେ ପହଞ୍ଚିବେ, ସେ ତାର 4 ଘଣ୍ଟା 5 ଘଣ୍ଟା ଲେଟ୍ରେ ହିଁ ଆସିବେ। ଆଉ ସେ ପୁରା ବିନା ଇନଫର୍ମେସନ୍ରେ, ମାନେ ତମକୁ ହିଁ ଫୋନ୍ କରିକି କହିବାକୁ ପଡ଼ିବ ଯେ କେତେବେଳେ ଆସିବ କି ପଚାରିବାକୁ ପଡ଼ିବ ଖାଇବ କି ନ ଖାଇବ, ସେ ତାଙ୍କର କେବେ ବି ଜଣେଇବେନି। ତମମାନଙ୍କର କାହାର କାହାର ହଜବେଣ୍ଡ ଏମିତି କରନ୍ତି ନା, କମେଣ୍ଟରେ ଜଣେଇବ ପ୍ଲିଜ୍। ମୋତେ ଏଇଟା ଭାରି ମାନେ ରାଗ ଲାଗେ, ଯେମିତି ଟିକେ ରେସ୍ପନ୍ସିବିଲିଟି ବି ନାହିଁ ଯେ ଘରେ ବି କିଏ ୱେଟ୍ କରିଥିବ କି କ'ଣ, ମୁଁ ଟିକେ ଇନଫର୍ମେସନ୍ କରିବି ଘରେ, ଏଇଟା ନିହାତି ହେବା ଦରକାର, କିନ୍ତୁ ଯେଉଁଟାକି ତାଙ୍କର ଆଦୌ ବି ନାହିଁ। ଆଉ ମୁଁ ସବୁବେଳେ ସେଥିପାଇଁ ବହୁତ ହି ବିରକ୍ତ ହୁଏ। ନିଦ ମୋତେ ବହୁତ ଲାଗିଲାଣି, ବହୁତ ଅଲରେଡ଼ି ଶୋଇପଡ଼ିଲାଣି, ପିଲାମାନେ ଶୋଇନାହାନ୍ତି, ଟିକେ ଟାଇମ୍ ଲାଗିବ, କାହିଁକିନା ଦ୍ୱିପହରେ ଯେହେତୁ ବହୁତ ଜଲ୍ଦି ମାନେ ଲେଟ୍ ଯାଏଁ ସେମାନେ ଶୋଇପଡ଼ିଥିଲେ। ଆଉ ଆସି ନାହାନ୍ତି ଯେହେତୁ ହଜବେଣ୍ଡ, ମୁଁ ଯଦି ଶୋଇପଡ଼ିବି ତ ଯଦି ନିଦ ଲାଗିଯିବ, ଯଦି ବେଲ୍ ମାରିବେ ଶୁଭିବନି କି କ'ଣ, ବାଇଚାନ୍ସ ତାଙ୍କ ଫୋନ୍ ଯଦି ସୁଇଚ୍ ଅଫ୍ ହେଇଯାଇଥିବ, ସୁଇଚ୍ ଅଫ୍ ତ ହେଇଯାଇଛି, ମୁଁ କଲ୍ କରିଥିଲି ଲାଗିଲାନି ଆଉ, ସେଥିପାଇଁ ମୋତେ ୱେଟ୍ କରିଛି। ମାନେ ଯିଏ ବି ଘରୁ ଯଦି ଯାଇଥିବ ବାହାରକୁ, ଯେ ମୁଁ ଜାଣିବି ହଁ ସେ ଆଜି ହିଁ ରିଟର୍ଣ୍ଣ କରିବେ, ଲେଟ୍ ନାଇଟ୍ ହଉ ଯାହା, ମୋତେ ଜମା ବି ନିଦ ଲାଗିବନି, ମାନେ ମୁଁ ଶୋଇ ବି ଜମା ପାରେନି। ହଁ, ଆଜି ଆସିବେନି ସେଇଟା ଅଲଗା କଥା, ବାହାରକୁ ଯାଇଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯଦି ଜାଣିବି ଯେ ହଁ ସେ ରିଟର୍ଣ୍ଣ କରିବାର ଅଛି, ଆଉ ମୋତେ ଜମା ବି ନିଦ ହେବନି। ଆମ ମାନେ ୱାଇଫ୍ ମାନଙ୍କର କାମ ହିଁ ସେଇଆ, ମାନେ ସମସ୍ତେ ଭାବନ୍ତି ହାଉସ୍ ୱାଇଫ୍ ମାନେ କିଛି ବି କାମ ନାହିଁ, କିନ୍ତୁ ବହୁତ ହି କାମ, ବହୁତ ରେସ୍ପନ୍ସିବିଲିଟି ସେମାନେ ନେଇଥାନ୍ତି, ସବୁକିଛି ମ୍ୟାନେଜ୍ କରିଥାନ୍ତି, ଯେଉଁଟାକି ମାନେ କେହି ଏତେ ରେସପେକ୍ଟ କରିପାରନ୍ତିନି। ତେବେ ଛାଡ଼ନ୍ତୁ ସେସବୁ କଥା, ବହୁତ ଲେଟ୍ ହେଇଗଲାଣି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରିବା ରାକ୍ଷୀକୁ ମୁଁ ନିଶ୍ଚିତ ଭାବରେ ଜଣାଇବେ। ଏବେ ତ ରାଖୀ ପୂର୍ନ୍ମମା ଦିନ ଅଲରେଡ଼ି ପଳେଇଲାଣି, ତା ପରଦିନ ବାସି ଏଇଟା ହେଇଗଲାଣି, ଯେହେତୁ 1 ବାଜିଗଲାଣି। ତେବେ ଆପଣମାନଙ୍କ ରାତ୍ରି ଶୁଭରାତ୍ରି ହଉ, ମଙ୍ଗଳମୟ ହଉ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି, ରଖୁଛି, ନମସ୍କାର। ତେବେ କେମିତି କ'ଣ ଆଜିର ଦିନଟି ଗଲା ଆପଣମାନେ ନିଶ୍ଚିତ ଭାବେ ଜଣାଇବେ। ମୋର ଆଜିର ଭିଡ଼ିଓଟି ବହୁତ ହି ଛୋଟ ବ୍ଲଗ୍ଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିବ। ତ ରଖୁଛି, take care, bye bye, sweet dream.